ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟର ଚାଷୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଲା ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନା ପରେ ଏବେ ସିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ, ଏନେଇ ସରକାର କଲେ ବଡ଼ ଘୋଷଣା। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ମିଳିବ, ଏନେଇ ଆସିଲା ବଡ଼ ଖୁସି ଖବର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେ ମିଳିବ ଟଙ୍କା, କେଉଁମାନଙ୍କୁ ମିଳିବ ଏବଂ କାହିଁକି ଏତେ ବିଳମ୍ବ ଘଟିଲା, ସମସ୍ତ ତଥ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। କେବେ ମିଳିବ ପରବର୍ତ୍ତୀ କିସ୍ତିର 2000 ଟଙ୍କା, ଏନେଇ ସମସ୍ତ ଚାଷୀ ଭାଇମାନେ ଅପେକ୍ଷାରେ ଅଛନ୍ତି। ଏଥିମଧ୍ୟରେ ସରକାର କଲେ ବଡ଼ ଘୋଷଣା। ଆସନ୍ତା ମାର୍ଚ୍ଚ 22 ତାରିଖରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆସିବ ବୋଲି ସରକାରଙ୍କ ସୂତ୍ରରୁ ତଥ୍ୟ ଜଣାପଡ଼ିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସତ୍ୟ ତଥ୍ୟଟି ଜାଣିବା। ଦର୍ଶକ ବନ୍ଧୁ, କେବେ ଆସିବ ଟଙ୍କା, କାହାକୁ ମିଳିବ ଏବଂ କାହାର ଟଙ୍କା ଅଟକି ଯିବ, ଏନେଇ ସରକାର ଦେଲେ ବଡ଼ ସୂଚନା। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ସମସ୍ତ କୃଷକ ଭାଇମାନେ ଅପେକ୍ଷାରେ ଅଛନ୍ତି। ଏହି ଅପେକ୍ଷା ବର୍ତ୍ତମାନ ଶେଷ କରୁଛନ୍ତି ସରକାର। ବିଶେଷ କରି ମାର୍ଚ୍ଚ 22 ତାରିଖକୁ ନେଇ ସମସ୍ତେ ଅପେକ୍ଷାରେ ଅଛନ୍ତି। ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ଆସନ୍ତା ମାର୍ଚ୍ଚ 20 ତାରିଖରେ ଟଙ୍କା ଦିଆଯିବ, କିନ୍ତୁ ମାର୍ଚ୍ଚ 20 ତାରିଖ ପାଖେଇ ଆସିଲାଣି, କିନ୍ତୁ ଏନେଇ କୌଣସି ଘୋଷଣା ହୋଇନାହିଁ। ସରକାର ପୁଣି ଥରେ ସୂଚନା ଦେଇ କହିଛନ୍ତି, ଆସନ୍ତା ମାର୍ଚ୍ଚ 22 ତାରିଖରେ ଟଙ୍କା ବଣ୍ଟନ କରାଯିବ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ମିଳୁଥିବା ସୂଚନା ଅନୁଯାୟୀ ଏହି ସମୟରେ କିସ୍ତି ବଣ୍ଟନ ହେବାର ଅଧିକ ସମ୍ଭାବନା ରହିଛି। ଏହାର ମୁଖ୍ୟ କାରଣ ହେଉଛି ରାଜ୍ୟ ସରକାର ବର୍ତ୍ତମାନ ହିତାଧିକାରୀମାନଙ୍କର ଏହାର ମୁଖ୍ୟ କାରଣ ହେଉଛି ରାଜ୍ୟ ସରକାର ବର୍ତ୍ତମାନ ହିତାଧିକାରୀମାନଙ୍କର ତାଲିକା ଆଦ୍ୟତନ ଯାଞ୍ଚ ପ୍ରକ୍ରିୟାରେ ବ୍ୟସ୍ତ ଅଛନ୍ତି। ଯେଉଁମାନଙ୍କ ତଥ୍ୟ ସଠିକ୍ ରହିଛି, ସେମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବ। ଏହା ସହିତ ଆଉ ଗୋଟିଏ ବଡ଼ ପରିବର୍ତ୍ତନ ମଧ୍ୟ ହୋଇଛି। ଏବେ ସରକାର ଅଧିକ କଠୋର ଯାଞ୍ଚ କରୁଛନ୍ତି। ଯେଉଁ କୃଷକମାନେ ଅଯୋଗ୍ୟ ଥିଲେ କିନ୍ତୁ ପୂର୍ବରୁ ଟଙ୍କା ପାଉଥିଲେ, ସେମାନଙ୍କୁ ଏବେ ତାଲିକାରୁ ବାହାର କରାଯାଉଛି। ତେଣୁ ଏଥର ଅନେକ ହିତାଧିକାରୀମାନଙ୍କୁ ଟଙ୍କା ନ ମିଳିପାରେ। ତେବେ ଯେଉଁମାନେ ସଠିକ୍ ଲାଭୁକ, ସେମାନେ କ'ଣ କରିବେ? ପ୍ରଥମ କଥା ହେଉଛି, ଆପଣଙ୍କ ଇ କେୱାଇସି ସମ୍ପୂର୍ଣ୍ଣ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଦ୍ୱିତୀୟରେ ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ଅଛି କି ନାହିଁ ତାହା ମଧ୍ୟ ଦେଖନ୍ତୁ। ଯଦି ଏହି ତିନୋଟି କାମ ସଠିକ ରୂପେ ହୋଇଛି, ତେବେ ଆପଣଙ୍କ ଖାତାକୁ 2000 ଟଙ୍କା ଆସିବାରେ କୌଣସି ବିଳମ୍ବ ହେବ ନାହିଁ। ଆପଣମାନେ ଅପେକ୍ଷା କରନ୍ତୁ। ମାର୍ଚ୍ଚ 22 ତାରିଖରେ ଆରମ୍ଭ କରି ମାର୍ଚ୍ଚ 25 ତାରିଖରେ ସମସ୍ତ ଚାଷୀ ଭାଇମାନଙ୍କର ଖାତାକୁ ଯିବ ପରବର୍ତ୍ତୀ କିସ୍ତିର 2000 ଟଙ୍କା। ତ ଏହା ଥିଲା ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ।